ଦିନକୁ ଦିନ ରୋଚକ ହେବାରେ ଲାଗିଛି ବାଙ୍କୀର ରାଜନୈତିକ ମାହୋଲ। ବାଙ୍କୀରେ ପ୍ରାୟତଃ ବିଜେଡି ଓ କଂଗ୍ରେସ ମଧ୍ୟରେ ମୁକାବିଲା ହେଉଥିବା ବେଳେ ଚଳିତ ଥର ବଦଳିଛି ସ୍ଥିତି। ତୁଷାରକାନ୍ତ ଚକ୍ରବର୍ତ୍ତୀ ବିଜେପି ଟିକେଟ୍ ପାଇବା ପରେ ଲଢ଼େଇ ହୋଇଛି ତ୍ରିମୁଖୀ। ପ୍ରଚାରରେ ପୂରା ଦମ୍ ଲଗାଇ ଦେଇଛନ୍ତି ବିଜେପି ନେତା ଓ କର୍ମୀ। କହୁଛନ୍ତି ଜାତମୁଣ୍ଡିଆ ଛକରେ ଡୋର କ୍ୟାମ୍ପେନ୍ କରୁଥିବା ସମର୍ଥକ।
ଆପଣ ସମସ୍ତଙ୍କୁ ବିନତି କରୁଅଛି କି ପରିବର୍ତ୍ତନ ପାଇଁ କିଛିଟା ଚିନ୍ତା କରନ୍ତୁ ଏବଂ 25 ବର୍ଷର ଶାସନରେ ଆହୁରି 25 ବର୍ଷ ଶାସନ ଯାହାକି ହେଇଛି ତାକୁ ବଦଳାଇକି ଏଥର ଏକ ନୂତନ କର୍ମୀଙ୍କୁ ଆପଣମାନେ ଚୟନ କରନ୍ତୁ, ଯିଏ ଆପଣମାନଙ୍କର ଦୁଃଖ ସୁଖ ସବୁଥିରେ ଛିଡ଼ା ହେବେ। ବିଜେପିକୁ ଭୋଟ ଦେବାର କାରଣ କାହିଁକିନା ଆପଣମାନେ ନିଜେ ଦେଖିଲେ, ଆପଣମାନେ ଯଦି ପଚାରିକି ଦେଖିବେ ସବୁ ପଞ୍ଚାୟତମାନଙ୍କରେ, ୱାର୍ଡ଼ମାନଙ୍କରେ ବୟସ୍କ ଲୋକ, ଗରିବ ଲୋକମାନଙ୍କର କହିବା ଅନୁଯାୟୀ ବିଜେଡ଼ିକୁ ସେମାନେ 25 ବର୍ଷ ଭୋଟ ଦେଲେ। ସମସ୍ତେ ଆସିଲେ, କହିଲେ ଦୁଃଖରେ ଛିଡ଼ା ହେବୁ, ସୁଖରେ ଛିଡ଼ା ହେବୁ। ହେଲେ ଆଜି ଆପଣ ଯଦି ଯିବେ, ଏକ ରୋଗୀଟିଏ ତଳେ ଶୋଇଛି, ମରିବାକୁ ଅଛି, ହେଲେ ତାକୁ ନେବାକୁ ହସ୍ପିଟାଲ ଗାଡ଼ି ନେବାକୁ ନାହିଁ। ଚାଳ ଘରେ ଲୋକମାନେ ଛଟପଟ ହେଉଛନ୍ତି। ସମସ୍ତେ ମିଛରେ କହୁଛନ୍ତି ଇନ୍ଦିରାବାସ ଦେଇଛୁ, ମିଛରେ ମୋଦି ଦେଉଛନ୍ତି ଚାଉଳ, ହେଲେ ମାନେ ନାଁ ନେଉଛନ୍ତି କ'ଣ ନା ଆମେ ଦେଉଛୁ ଚାଉଳ। ତ ଏଇସବୁ କାରଣ ପାଇଁ ଆମେ ଚାହୁଁଛୁ ଯେ ଏଥର ପରିବର୍ତ୍ତନ ହେଉ ବାଙ୍କିରେ। ଲୋକମାନଙ୍କର ଯେଉଁ ହକ୍, ଆମ ଭାରତୀୟ ସମ୍ବିଧାନ ଅନୁସାରେ ସବୁ ଭାରତୀୟ ନାଗରିକମାନଙ୍କର ହକ୍ ଅଛି ନିଜର ହକ୍ ପାଇବା ପାଇଁ, ସେ ଘର ହେଉ, ଅନ୍ନ ହେଉ, ସ୍ୱାସ୍ଥ୍ୟ ହେଉ ୟା ଶିକ୍ଷା ହେଉ, ତ ଆମେମାନେ ଆମ ହକ୍ ଲୋକମାନଙ୍କୁ ଦେବୁ। ତ ଏଥର ଆପଣମାନେ ପରିବର୍ତ୍ତନ କଥା ଚିନ୍ତା କରନ୍ତୁ।
ବାଙ୍କୀ ରାଜନୀତିର କିଛି ଜଣାଶୁଣା ଚେହେରା ବିଜେପି ଶିବିରରେ ବେଶ୍ ଆକ୍ଟିଭ। ନିର୍ବାଚନ ଫଳାଫଳକୁ ନେଇ ସେମାନେ ମଧ୍ୟ ବେଶ୍ ଆଶାବାଦୀ। ଦେଖନ୍ତୁ କିପରି ଉତ୍ସାହପୂର୍ଣ୍ଣ ଢଙ୍ଗରେ କରୁଛନ୍ତି ପ୍ରଚାର ଆଉ ଦେଉଛନ୍ତି ପ୍ରତିକ୍ରିୟା।
ଜନମତ ପଦ୍ମଫୁଲ ସପକ୍ଷରେ, ଜନମତ ବିଜେପି ସପକ୍ଷରେ, ନରେନ୍ଦ୍ର ମୋଦିଙ୍କ ସପକ୍ଷରେ। ଡବଲ ଇଞ୍ଜିନ୍ ସରକାର ହେବ, ବାଙ୍କୀରେ ପରିବର୍ତ୍ତନ ହେବ, ତୁଷାର ଚକ୍ରବର୍ତ୍ତୀ ଜିତିବେ। ସେ କଥାର କିଛି ମାନେ ନାହିଁ। ମାଳମାଳ ତ ଯୋଜନା ସେ କହି ଆସୁଛନ୍ତି, କିନ୍ତୁ ବିଜେପି ଯାହା କହେ ତା କାମ କରେ। ଏ ହେଉଛି ମୋଦିଙ୍କ ଗ୍ୟାରେଣ୍ଟି। 300 ୟୁନିଟ୍ ବିଜୁଳି ଛାଡ଼ିବା କଥା, ସେ କଥା ମୋଦି ବହୁତ ଦିନ ଡିକ୍ଲେୟାର କରିଛନ୍ତି। ବିଗତ ଦିନରେ କହୁଥିଲେ ଚାଉଳ ଆମର ବୋଲି, ଏବେ ତ ସାଧାରଣ ଲୋକ ମାଗଣା ଚାଉଳ ମୋଦି ଦେଉଛନ୍ତି। ଏ କଥା କହିବାର ମାନେ କିଛି ନାହିଁ, ଲୋକ ସବୁ ବୁଝି ଯାଇଛନ୍ତି। ଏ କଥା 25 ବର୍ଷର ଲୋକ ଜାଣିଗଲେଣି। ସମୁଦ୍ର ବାଙ୍କି ସବୁଜ ବାଙ୍କି ନୁହେଁ, ଇଏ ଦୁର୍ନୀତିଖୋର ବାଙ୍କି। ଏଠି ଯେଉଁ ପ୍ରକାର ଶାସନ ଚାଲିଛି, କେବଳ ଭ୍ରଷ୍ଟାଚାର ଶାସନ। ଏଠି ଚିଟ୍ଫଣ୍ଡ ଦୁର୍ନୀତି ଠାରୁ ଆରମ୍ଭ କରି ଯେତେ ପ୍ରକାର ବାଲି ଡାଲି ସବୁ ପ୍ରକାର ଦୁର୍ନୀତି ଶେଷ ସୀମା। ଏଠି ଜମିକି ପାଣି ନାହିଁ, ପିଇବା ପାଣିର ବ୍ୟବସ୍ଥା ନାହିଁ, ମେଡ଼ିକାଲରେ ଡାକ୍ତର ନାହିଁ, ବାଙ୍କିରେ ବସ୍ ଷ୍ଟାଣ୍ଡରେ ନାହିଁ, ଶୀତଳ ଭଣ୍ଡାରଟେ ନାହିଁ। ଏ ହେଉଛି ବାଙ୍କିର ପ୍ରଗତି। ଏଥିରୁ ସାଧାରଣ ଲୋକ ବୁଝି ସାରିଛନ୍ତି 24 ବର୍ଷ କ'ଣ ହେଇଛି। ବାପ ପୁଅ ଶାସନ, ଏ ପରିବାରବାଦ ଶାସନକୁ ଉଚ୍ଛେଦ କରି କେମିତି ପଦ୍ମଫୁଲ ଆସିବ, ବିଜେପି ଡବଲ ସରକାର ଏଠି ହେବ, ଇଞ୍ଜିନ୍ ସରକାର, ଏ କଥା ଲୋକ ମନସ୍ଥ କରି। ଏ କଥା ତ ସାଧାରଣ ଲୋକଙ୍କର ଚର୍ଚ୍ଚାର ବିଷୟ। ଯେଉଁ ଆରାଧ୍ୟ ଦେବୀ ମା ଚର୍ଚ୍ଚିକା, ତାଙ୍କୁ ସେ ମାନେ ମିଡ଼ିଆ କରିଛନ୍ତି, ମାଧ୍ୟମ କରିଛନ୍ତି ପ୍ରଚାର କରିବା ପାଇଁ। ଏ କଥା ତୀବ୍ର ନିନ୍ଦା ସମସ୍ତେ କରିଛନ୍ତି। ଆମେ ବି ବାଇଟ୍ ଦେଇ କଥା କହିଥିଲୁ ଏବଂ ଭାରତୀୟ ଜନତା ପାର୍ଟିକୁ ତୀବ୍ର ନିନ୍ଦା କରିଛି। ମାନେ ମାଆକୁ ଯିଏ ଆମେ ଆରାଧ୍ୟ ଦେବତା ଦେବୀ, ତାଙ୍କୁ ପୂଜା କଲାବେଳେ ଶଙ୍ଖ ଚିହ୍ନ ମାର୍କା ପିନ୍ଧା ଶାଢ଼ୀ ଯେଉଁଭଳି ଭାବରେ SHG group ପିନ୍ଧାଯାଏ, ସେଭଳି ମାଆକୁ ପିନ୍ଧାଇ ଦିଆଗଲା। ସମର୍ଥନ ମାନେ ଅଣ୍ଡରଗ୍ରାଉଣ୍ଡ ବହୁ ସମର୍ଥନ, ଯେହେତୁ 25 ସରକାର ଅଛି, ଲୋକ ପଦାକୁ ବାହାରି ପାରୁନାହାନ୍ତି, କିନ୍ତୁ ଗ୍ରାସ ରୁଟ୍ରେ ବହୁ ଲୋକ ସମର୍ଥନ ଅଛି, ବଦଳାଇବା ପାଇଁ ପରିବର୍ତ୍ତନ କରିବା ମନସ୍ଥ କରିଛନ୍ତି। କର୍ମୀ ତ ସାଧାରଣ ଲୋକକୁ ପରିବର୍ତ୍ତନ କଥା ଚାଲିଛି, କେବଳ ମୋଦିଙ୍କ ସୁନାମି ଚାଲିଛି।
ଶୁଣନ୍ତୁ, ମୋର ଦଳ ପରିବର୍ତ୍ତନ ନାହିଁ, ମୁଁ ଜନସେବା କରେ। ଜନସାଧାରଣଙ୍କୁ ଆଜିକି 30 ବର୍ଷ ହେଲା ବିପର୍ଯ୍ୟୟ ହେଉ, ବାଙ୍କିର ଏ ଯେଉଁ ଦୁର୍ନୀତି, ଆଜିକି 25 ବର୍ଷ ହେଲା ବିଜେଡ଼ି ସରକାରରେ ଏ ଯେଉଁ କଟିକି ଶାସନ ଚାଲିଛି ବାଙ୍କିରେ, ଯେଉଁକି ପ୍ରଭାତ ତ୍ରିପାଠୀ ଏବଂ ତା ପୁଅ ଦେବୀରଞ୍ଜନ ତ୍ରିପାଠୀ, ଏ ଯେଉଁ ବଂଶରିତ ରାଜନୀତି ଆସିକି ବାଙ୍କିରୁ ଏ ଯେଉଁ ଗରିବ ଚାଷୀଠୁ ଆରମ୍ଭ କରି ଦିନ ମଜୁରିଆ, ଖଟିକିଆ, ବ୍ୟବସାୟୀ ତାଙ୍କର ଝାଳ ବୁହା ଟଙ୍କାରେ ବାଙ୍କିର ଉନ୍ନତି କରିବା ପାଇଁ ଯେଉଁ GST tax ଇତ୍ୟାଦି ଦେଉଛନ୍ତି, ତାଙ୍କୁ ନେଇକି ସେ ତାଙ୍କର ଆଜି ଜମା ରଖିଥିଲେ, ଯେଉଁଠି ଚିଟଫଣ୍ଡ କରିଥିଲେ, ତା 6 ମାସ ଆଜି ସେ ଜେଲରେ ଥିଲେ। ବାଙ୍କିର ଜନସାଧାରଣ ଭଲ ଭାବେ ତାଙ୍କୁ ଚିହ୍ନିଛନ୍ତି, ଜନତା ଜନାର୍ଦ୍ଦନ। ଆଜି ଏ ଯେଉଁ ଜଗନ୍ନାଥ ସମ୍ପତ୍ତି ହଡ଼ପ ଏବଂ ଜଗନ୍ନାଥଙ୍କ ନାଁରେ ହଡ଼ପ କରିକି ବଟି ନେଇଛନ୍ତି ବ୍ଲକରୁ ଅଫିସରମାନଙ୍କ ମାଧ୍ୟମରେ ଏବଂ ଇନ୍ଦିରା ଆବାସ ଦୁର୍ନୀତି, ମୋଦି ସରକାର ଆଜି ବିନା ଇଏରେ ଗରିବମାନଙ୍କୁ ଚିହ୍ନଟ କରିକି ଦେଲା ଭିତରେ ଆଜି ଏଠି ପ୍ରଭାତ ତ୍ରିପାଠୀ ଏବଂ ତାଙ୍କ ପୁଅ ଦେବୀରଞ୍ଜନ ତ୍ରିପାଠୀ ବଟି ତାଙ୍କ ଦଲାଲ ମାଧ୍ୟମରେ ଆଦାୟ କରିଛନ୍ତି। ତାର ଜନସାଧାରଣ ଭଲ ଭାବେ ବୁଝୁଛନ୍ତି। ଆଜି ମୋଦି PM କିଷାନ କରିଛନ୍ତି, ଆଦର୍ଶ କରିଛନ୍ତି କୃଷକମାନଙ୍କ ପାଇଁ। ପ୍ରତିବର୍ଷ ସେ 8,000 ଟଙ୍କା ପାଇବେ ଏବଂ ବର୍ତ୍ତମାନ ନିର୍ବାଚନ ପୂର୍ବରୁ ଚାଷୀମାନଙ୍କ ଦୁଃଖକୁ ଠିକ୍ ବୁଝିକି 3,100 ଟଙ୍କା ଧାନ ମୂଲ୍ୟ ବୃଦ୍ଧି କରିଛନ୍ତି ଏବଂ ଭତ୍ତା ବି ବୃଦ୍ଧି କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏ ମୋଦି ସରକାର କରିଛନ୍ତି। ସରକାର ବାର ବାର ଏକ ମାସ ଭିତରେ ସରକାର ତାର ପ୍ରତିଫଳିତ ଲୋକମାନଙ୍କୁ ଦର୍ଶାଇ ଦେବେ। ଆଜି ମୁଁ କହୁଛେ, ମାନେ କହିଦେବାକୁ ଚାହୁଁଛି, ବର୍ତ୍ତମାନ ଓଡ଼ିଶାବାସୀ ଏ ଯେଉଁ ଜଡ଼ କାଲା ସରକାର, ମୁଖ୍ୟମନ୍ତ୍ରୀ ଓଡ଼ିଆ ଭାଷାରେ କହିଛି, ଯାହାକୁ ଭାଷା ଜଣା ନାହିଁ ସେ ରାଜ୍ୟରେ ଶାସନ କରୁଛି, ଆଜି 25 ବର୍ଷ ଭୁଆଁ ବୁଲାଉଛି, ତାକୁ ଆସନ୍ତା 25 ତାରିଖରେ ଜନମତ, ଜନତା ଜନାର୍ଦ୍ଦନ 4 ତାରିଖ ମତଦାନ ଦର୍ଶାଇ ଦେବେ କ'ଣ ହେଇଛି। ମାନେ ରେଜଲ୍ଟ 25 ତାରିଖଟା ଖୋଲା ହେଲେ 4 ତାରିଖରେ ଦେଖି। ବାଙ୍କୀରେ ମୁଁ ଆଜି କହୁଛି, ବାଙ୍କୀରେ ଆପଣ ଯେଉଁ ଗାଁକୁ ଯିବେ, ଏଇଭଳି ଚୋର ଡକାୟତଙ୍କର ପ୍ରତିବାଦ ଗାଁ ମୁହଁରେ କରାଯାଉଛି। ଗାଁ ମୁହଁରେ ସେମାନେ ପ୍ରତିବାଦ କରାଯାଉଛି, ଲୋକମାନେ ପୁରେଇ ଦେଉନାହାନ୍ତି। କାହିଁକି ନା ତୁମେ ଏତେ ସଚୋଟ 25 ବର୍ଷ ହେଲା ଶାସନ କରିଛ, ଲୋକଙ୍କ କାମ କରିଛ। ଜଣେ ଲୋକ ପିଛା ଲକ୍ଷେ ଟଙ୍କା ପ୍ରତି ପର ମୁଣ୍ଡ ପିଛା ପଡ଼ୁଛି ବାଙ୍କୀରେ, କିନ୍ତୁ କାମ କ'ଣ ହେଇଛି? ଗାଁକୁ ରାସ୍ତା ନାହିଁ, ବିଜୁଳି ନାହିଁ, ଗାଁକୁ ପାଣି, ଗାଧୁଆ ପାଣି ନାହିଁ। ମା' ମାନେ ଗରଡ଼ା ବୋଲିକି ରୋଡ଼ ମଝିରେ ପ୍ରତିବାଦ କରୁଛନ୍ତି। ତମେ ଏଇ ସ୍ୱଚ୍ଛ ସରକାର, ତମକୁ ପ୍ରତିବାଦରେ ଜନସାଧାରଣ, ମହିଳାମାନେ ବି ରାଜରାସ୍ତାରେ ଦେଖାଇ ଦେଉଛନ୍ତି ତୁମେ କେତେ ଦୁର୍ନୀତିଗ୍ରସ୍ତ। କଚେରୀ ପଡ଼ିଆରେ କରିଥିବା ଅର୍ଗସ ନ୍ୟୁଜ୍ରେ ତୁମର ସଂସାର ନାହିଁ ପ୍ରତିବାଦରେ ଆସିକି ଭାଗ ନେବାକୁ। ତୁମେ ଏଇପରି ପ୍ରାର୍ଥୀ ହେଇଛ, କିନ୍ତୁ ବାଙ୍କିବାସୀ ସୌଭାଗ୍ୟର ବିଷୟ, ଭଲ ପ୍ରାର୍ଥୀ ପାଇଛନ୍ତି ତୁଷାରକାନ୍ତ ଚକ୍ରବର୍ତ୍ତୀ। ପଦ୍ମ ଫୁଲ ଚିହ୍ନରେ ନୂତନ ପ୍ରାର୍ଥୀ, ଯୁବକ ସମାଜସେବୀକୁ ପ୍ରାର୍ଥୀ ଦେଇ ଆଗାମୀ ବାଙ୍କିକି ସୁଦୃଢ଼ କରିକି ବାଙ୍କିରେ ସ୍ୱଚ୍ଛ ଶାସନ ଆଣିବା ପାଇଁ ପ୍ରତିଶ୍ରୁତି ନେଇଛନ୍ତି। 90 ଭାଗ ଭୋଟ ପାଇବେ। ମହତାବ ତ ଜଣେ ବିଜ୍ଞ ଆଉ ମୋଦିଙ୍କର ନିକଟତର ଲୋକ। ସେମାନଙ୍କୁ ଲୋକମାନେ ଭୋଟ କାହାକୁ ଦିଅନ୍ତି? ଜଣେ ବୁଦ୍ଧିଜୀବୀ, ବିଜ୍ଞ, ସ୍ୱଚ୍ଛ, ନିରପେକ୍ଷ ଲୋକ ଦିଅନ୍ତି। ଜଣେ ଚାକିରିଆ ଜଣେ କରିଛି, ସେ ଆଜି ଆସିକି ରାଜନୀତି କରିବ, ତାର ସ୍ୱାର୍ଥବାଦୀ ସିଏ। କିନ୍ତୁ ଜଣେ ସମାଜସେବୀ ହେଉଛି ସମାଜସେବୀ, ଲଙ୍ଗ ଲାଇଫ୍ ସମାଜସେବୀ ନିଶ୍ଚିନ୍ତ ଏଟା, ସେଥିରେ କିଛି ତିଳେ ମାତ୍ର ସନ୍ଦେହ ନାହିଁ। କାଳିଆ ଯୋଜନା କହିବା କଲେ ଆରମ୍ଭ କଲେ, ମାନେ କାଳିଆ ଯୋଜନାଟା ହେଉଛି ବିଜେଡ଼ିର ଏଜେଣ୍ଟମାନଙ୍କର ଗୋଟେ ମାନେ କର୍ମୀ ପୋଷିଆ ଯୋଜନା। ଯେଉଁଠି ଆପଣ ଦେଖନ୍ତୁ, ଆଜି ସରକାର ସର୍ଭେ କରିବାକୁ ତାର ସରକାର ନାହିଁ, ଯେଉଁଠି ଦୁର୍ନୀତିଗ୍ରସ୍ତ ଏଜେଣ୍ଟମାନେ, ତାଙ୍କର ପଞ୍ଚାୟତରେ ଥିବା ଦଲାଲମାନେ ସବୁ ତାଙ୍କ ନିଜ ଲୋକକୁ ଦେଉଛନ୍ତି। ଯେ ବ୍ୟାଙ୍କ ଚାକିରିଆ, ଯାହାର 100 ଏକର ଜମି, 10 ଏକର ଜମି, କିନ୍ତୁ ଚାଷୀ 10% ପାଉଥିଲେ ପାଉଥିଲେ, କିନ୍ତୁ ଧନୀ ଲୋକ 80% ପାଉଛନ୍ତି, ଜଣେ ପାଇବାକୁ ଯୋଗ୍ୟ ନୁହଁ। ନିହାତି ଜଳର ଅବ୍ୟବସ୍ଥା ଅଛି। କାହିଁକି ଅବ୍ୟବସ୍ଥା ରହିଛି? ବାଙ୍କିରୁ ନୟାଗଡ଼, ଖୋର୍ଦ୍ଧା ଜିଲ୍ଲାକୁ ପାଣି ଯାଉଛି। ବାଙ୍କି ପାଦଦେଶରେ ପାଣି ଯାଉଥିଲେ ମଧ୍ୟ ଚାଷୀମାନେ ଠିକ୍ରେ ପାଣି ପାଉନାହାନ୍ତି। ପୁରୁଣା ପ୍ରୋଜେକ୍ଟ ଥିବା, ଯୋଗେଶ ରାଉତ କରିଥିବା ପ୍ରୋଜେକ୍ଟ, ଅକ୍ଷୟ ପଣ୍ଡା ପିରିୟଡ଼ ଥିବା ପ୍ରୋଜେକ୍ଟ ଗୁଡ଼ିକ ସବୁ ଅଚଳ ହେଇଛି। ଏବେ ବର୍ତ୍ତମାନ କିଛି ଚାଲୁନି। ଚାଷୀମାନେ ମୁଣ୍ଡରେ ହାତ ଦେଇକି ବସୁଛନ୍ତି ହାହାକାର ପାଣିର ଅଭାବରୁ। ତୁଷାରକାନ୍ତି ଚକ୍ରବର୍ତ୍ତୀ ଜିତିଲେ, ଆଜି ପ୍ରତିଦ୍ୱନ୍ଦ୍ୱୀ କେନ୍ଦ୍ର ସରକାର, ରାଜ୍ୟ ସରକାର, ବାଙ୍କିରେ ଯେଉଁ ଲେଜିସ୍ଲେଟିଭ୍ ଜିତିବେ, ସେ ନିଶ୍ଚିନ୍ତ ଭାବରେ ଚାଷୀମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ସେ ନିଶ୍ଚିନ୍ତ କରିବେ। ସରକାର କରିବ, ସେ ନିଶ୍ଚିନ୍ତ ହିଁ କରିବେ।
ଆଜ୍ଞା, ମୁଁ ଯାଇଥିଲି, ମୁଁ କହିଲି, ଆଜ୍ଞା, ମୋ ରାସନ କାର୍ଡ଼ ହେଇନି, ଆଉ ଟିକେ ମୋତେ ସାହାଯ୍ୟ କରନ୍ତୁ। କିଛି ଲାଭ ନାହିଁ। ମୋ କହିବା କିଛି ଲାଭ ନାହିଁ, କିନ୍ତୁ ମୋର ନ ମିଳିବ, ଆମର ଚଳିବ, ଆମେ ଖାଇବି ବଞ୍ଚିପାରିବୁ। କିନ୍ତୁ ଯେଉଁମାନେ ବର୍ତ୍ତମାନ ଅକ୍ଷମ, ସକ୍ଷମ ନାହାନ୍ତି, ସେମାନେ ତାଙ୍କର ଗୋଡ଼ ହାତ ନାହିଁ, କିଛି ନାହିଁ, ତାଙ୍କ ପାଇଁ କିଛି ନାହିଁ। ବର୍ତ୍ତମାନ ଆସୁ ପଦ୍ମ, ପଦ୍ମ ଫୁଲ ଆସିବ, ଉଡ଼ିକି ଆସିବ, ସେ ତ ପଦ୍ମ ସବୁ ଆସିବ। ଆଉ କ'ଣ, ସବୁ ପଦ୍ମ ଆସିବ। କାହିଁକି ନା ମୋଦି ସରକାର ଯାହା କରିଛନ୍ତି କେହି କରିପାରିବେନି।